ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 7 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ପ୍ରି ମ୍ୟାଟ୍ରିକ୍ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସ୍କଲାରସିପ୍। ତେବେ ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୟ ଏକ ଯୋଜନା ଅଧୀନରେ ପ୍ରି ମ୍ୟାଟ୍ରିକ୍ ଓ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୟ ଏକ ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ପରବର୍ତ୍ତୀ ଖବର ଅଛି, ପୁଣି ଶୁଳ୍କ ବୋମା ପକାଇଲେ ଟ୍ରମ୍ପ। ନଭେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବ ନୂଆ ଟାରିଫ, ଅଧିକ ପ୍ରଭାବିତ ହେବ ଏହି କ୍ଷେତ୍ର। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଶୁଳ୍କ ବୋମା ପକାଇଛନ୍ତି। ଏଥର ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ କ୍ଷେତ୍ରକୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଏହି ନୂତନ ଶୁଳ୍କ ନଭେମ୍ବର 1 ତାରିଖରୁ ସାରା ବିଶ୍ୱରେ ଲାଗୁ ହେବ। ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେରିକା ସମସ୍ତ ଆମଦାନୀ ହେଉଥିବା ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବ। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର କ୍ୟାବିନେଟ୍ 4ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ତେବେ କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, 7ଟି ରେଳ କରିଡର ମୋଟ ରେଳ ଟ୍ରାଫିକ୍ର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 24,634 କୋଟି ଟଙ୍କାର ମୋଟ ମୂଲ୍ୟ ସହିତ 4ଟି ରେଳ ପ୍ରକଳ୍ପକୁ ଅନୁମୋଦନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୁଲିସକୁ କଡ଼ା ନିର୍ଦ୍ଦେଶ। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଜଘନ୍ୟ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପଣ୍ଡାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ଓ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନର ଜାଫର ଏକ୍ସପ୍ରେସରେ ବୋମା ବିସ୍ଫୋରଣ, କ୍ୱେଟାରେ ଲାଇନଚ୍ୟୁତ ହେଲା ଟ୍ରେନ୍, ଅନେକ ଆହତ। ପରବର୍ତ୍ତୀ ଖବର ହେଉଛି, EPFO ନିୟମରେ ହେବ ବଡ଼ ପରିବର୍ତ୍ତନ, ସରକାର ଏତିକି ବଢ଼ାଇବେ ମିନିମମ୍ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବାରେ ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ଖବର ଅଛି, ବଢ଼ିଲା ସ୍କୁଲ ଛୁଟି, 18 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଜାତି ସର୍ବେକ୍ଷଣ ନାମକ ଏକ ସାମାଜିକ ଏବଂ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବେଦାନ୍ତ ଆଲୁମିନିୟମର ପ୍ରୋଜେକ୍ଟ ସଖୀ 4600ରୁ ଅଧିକ ମହିଳାଙ୍କ ଜୀବନକୁ କରିଛି ପରିବର୍ତ୍ତନ। ମହିଳାଙ୍କୁ ସଶକ୍ତ କରିବା କେବଳ ବ୍ୟକ୍ତିତ୍ୱର ବିକାଶ ନୁହେଁ, ବରଂ ସମଗ୍ର ସମାଜକୁ ପରିବର୍ତ୍ତନ କରିବାକୁ ବୁଝାଏ, ଯେଉଁଠାରେ ଅର୍ଥନୀତିରେ ମହିଳାଙ୍କ ଅଂଶଗ୍ରହଣ ଅଭିବୃଦ୍ଧିର ସବୁଠାରୁ ଶକ୍ତିଶାଳୀ ଲିଭର ମଧ୍ୟରୁ ଗୋଟିଏ। ସେଠାରେ ସାମାଜିକ ଅର୍ଥନୈତିକ ପରମ୍ପରା ପ୍ରତିବନ୍ଧକ ମଧ୍ୟ ସାଜି ଠିଆ ହୁଏ। ତେବେ ଓଡ଼ିଶାର କଳାହାଣ୍ଡିର ଦୁର୍ଗମ ଜିଲ୍ଲାରେ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଏହାର ପ୍ରମୁଖ ମହିଳା ସଶକ୍ତିକରଣ ପଦକ୍ଷେପ ତା ସହିତ ପ୍ରୋଜେକ୍ଟ ସଖୀ ମାଧ୍ୟମରେ ଏହି ପ୍ରତିବନ୍ଧକ ଗୁଡ଼ିକୁ ମଧ୍ୟ ଦୂର କରୁଛି। ପରବର୍ତ୍ତୀ ଖବର ଅଛି, ସମ୍ବଲପୁର ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲକୁ ଶ୍ରେଷ୍ଠ ସ୍କୁଲ ଏବଂ ଶ୍ରେଷ୍ଠ ପ୍ରିନ୍ସିପାଲ ଆୱାର୍ଡ। ତେବେ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲ ସମ୍ବଲପୁର ଏବଂ ଏହାର ପ୍ରଧାନ ଶିକ୍ଷକ ଶ୍ରୀ ପାଠକ ସଚିନ ସୁଧୀରଙ୍କୁ ଗ୍ଲୋବାଲ ଏଜୁକେଟର୍ସ ଏକ୍ସିଲେନ୍ସ ଆୱାର୍ଡ 2025 ଅଧୀନରେ ଶ୍ରେଷ୍ଠ ସ୍କୁଲ ଏବଂ ଶ୍ରେଷ୍ଠ ପ୍ରିନ୍ସିପାଲ ଆୱାର୍ଡରେ ସମ୍ମାନିତ ମଧ୍ୟ କରାଯାଇଛି। ଏହି ସମ୍ମାନ ତାଙ୍କୁ ଅକ୍ଟୋବର 5ରେ ଅନଲାଇନରେ ଆୟୋଜିତ ଏକ ପୁରସ୍କାର ବିତରଣୀରେ ଉତ୍ସବରେ ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର ଅଛି, ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ସରକାରୀ ବାସଭବନ।
ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଛାଡ଼ିବାର ପ୍ରାୟ ଗୋଟିଏ ବର୍ଷ ପରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ଏକ ସରକାରୀ ବଙ୍ଗଳା ଦିଆଯାଇଛି। କେଜରିୱାଲ ନିଜକୁ ଏକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଦର୍ଶାଇ ଉପଯୁକ୍ତ ବାସଗୃହ ପାଇଁ ଅନୁରୋଧ କରିଥିଲେ। ତେଣୁ ଦିଲ୍ଲୀ ହାଇକୋର୍ଟ ତାଙ୍କ ଅନୁରୋଧକୁ ରକ୍ଷା କରି 95 ଲୋଧି ଇଷ୍ଟେଟ୍ରେ ଏକ ଟାଇପ୍ 7 ବା 7 ବଖରା ବିଶିଷ୍ଟ ବଙ୍ଗଳା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜି ମୁମ୍ବାଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ମହାରାଷ୍ଟ୍ର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ବୁଧବାର ଅପରାହ୍ନ 3ଟାରେ ନବୀ ମୁମ୍ବାଇରେ ପହଞ୍ଚିବେ। ନବନିର୍ମିତ ନବୀ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଦର୍ଶନ କରିବେ। ସେଠାରେ 19,650 କୋଟି ଟଙ୍କା ବ୍ୟୟରେ ନିର୍ମିତ ନବୀ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର ହେଉଛି, ରାହୁଲଙ୍କ ରାସ୍ତାରେ ରାଜ୍ୟ କଂଗ୍ରେସ, ଭୋଟ ଚୋରି ଓ ଚାକିରି ବିକ୍ରି ପ୍ରସଙ୍ଗକୁ ନେଇ ଦଳ କରିବ ବିକ୍ଷୋଭ। ଆସନ୍ତା ଅକ୍ଟୋବର 9 ତାରିଖରେ ପ୍ରତାରଣା ପ୍ରତିବାଦ ସମାବେଶ କରିବ ଯୁବ କଂଗ୍ରେସ, ଯୋଗଦେବେ ଯୁବନେତା ଉଦୟଭାନୁ ଚିବ୍। ତେବେ ଆସନ୍ତା 9 ତାରିଖରେ ପ୍ରଦେଶ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଭୋଟ ଚୋରି ଓ ଚାକିରି ବିକ୍ରିକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ। ସେପଟେ ରାହୁଲ ଗାନ୍ଧୀ ମିଡିଆ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖି ସାରିଛନ୍ତି କିଭଳି ଭୋଟ ଚୋରି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଦୁଃଖଦ ଘଟଣାର ସପ୍ତାହ ପରେ ମୃତକଙ୍କ ପରିବାର ସହ କଥା ହେଲେ ଥଲପତି ବିଜୟ। କରୁରରେ ସେପ୍ଟେମ୍ବର 27, 2025ରେ ଅଭିନେତାରୁ ରାଜନେତା ପାଲଟିଥିବା ଥଲପତି ବିଜୟଙ୍କ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ସମୟରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣାର ଗୋଟିଏ ସପ୍ତାହ ପରେ ବିଜୟ ମଙ୍ଗଳବାର ଭିଡ଼ିଓ କଲ୍ ମାଧ୍ୟମରେ ପୀଡ଼ିତ ପରିବାର ସହିତ ଯୋଗାଯୋଗ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର ହେଉଛି, ସୁନା ଦୋକାନରେ ଭୀଷଣ ନିଆଁ, ସବୁ ଜଳିପୋଡ଼ି ଛାରଖାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ପାଇକସାହି ଛକ ବଜାରସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ସୁନା ଦୋକାନରେ ବିଳମ୍ବିତ ରାତ୍ରିରେ ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 5 ଦିନ ଯାଏଁ ବର୍ଷା ସମ୍ଭାବନା। ଲଘୁଚାପ ଓଡ଼ିଶାର ପିଛା ଛାଡ଼ୁନି। ଦିନକ ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଏହି ପୂର୍ବ ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଏହା ଅଧିକ ଘନୀଭୂତ ହୁଏ, ତେବେ ପରେ ଲଘୁଚାପର ରୂପ ନେଇପାରେ। ବର୍ତ୍ତମାନ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି।